ଖଣ୍ଡବନ୍ଧ ଖଣିରେ ହାତୀପଲ। ଦିନକୁ ଦିନ ଜଙ୍ଗଲ ଅବକ୍ଷୟ ଫଳରେ ହାତୀପଲ ଏବେ ଜନବସତି ମୁହାଁ। ସୋମବାର ଅପରାହ୍ନରେ ଟାଟା କମ୍ପାନୀଙ୍କ ଅଧୀନ ଖଣ୍ଡବନ୍ଧ ଲୌହ ଓ ମାଙ୍ଗାନିଜ ଖଣିରେ ଏକ 11 ଜଣିଆ ହାତୀପଲ ରାସ୍ତା ଅତିକ୍ରମ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏହି ହାତୀପଲରେ 11ଟି ହାତୀ ଥିବାବେଳେ ସେଥିରୁ ଦୁଇଟି ଦନ୍ତା ଓ ଦୁଇଟି ଛୁଆ ହାତୀ ଥିବା ଦେଖିବାକୁ ମିଳିଛି। ଖଣ୍ଡବନ୍ଧ ଖଣିଟି ଯୋଡ଼ା ବନପାଳ ଅଧୀନରେ ଯାଉଥିବା ବେଳେ ଏହାର ଅଧିକାରୀ ଅନିରୁଦ୍ଧ ପଣ୍ଡାଙ୍କୁ ଏ ସଂକ୍ରାନ୍ତରେ ପଚାରିବାରୁ ସେ କହିଛନ୍ତି ଯେ ଦୁଇଟି ହାତୀପଲ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର କୋଇଡ଼ା ବନାଞ୍ଚଳରୁ ଆସି ଏମ୍ଜି ମହାନ୍ତିଙ୍କ ଖଣି ଦେଇ ଖଣ୍ଡବନ୍ଧରେ ପ୍ରବେଶ କରିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ଏହି ହାତୀପଲ ଖଣ୍ଡବନ୍ଧ ଜଙ୍ଗଲରେ ରହିଥିବା ଦେଖିବାକୁ ମିଳିଛି। ଫଳରେ ଟାଟା କମ୍ପାନୀଙ୍କ ଖଣ୍ଡବନ୍ଧ ଖଣିରେ ଖଣି କାର୍ଯ୍ୟ କିଛି ଅଂଶରେ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।